ଏ ନିର୍ଦ୍ଦୋଷରେ ଖଲାସ ହେଲେ ଆମେ ଅସୁବିଧାରେ ପଡ଼ିଯିବୁ ରତ୍ନାକର।
କାରଣ ଅସଲ ଆସାମୀଟା ଧରା ପଡ଼ିଗଲା ପରେ ସେ ମାଡ଼ ଭୟରେ ସବୁ ସତ କଥା କହିଦେବ। ତାପରେ ପୋଲିସ ଇନକ୍ୱାରି କରିବ।
ଆଉ ଇନକ୍ୱାରି ହେଲା ପରେ ମର୍ଡର ହେଇଥିବାର କାରଣଟା ଜଣା ପଡ଼ିଯିବ।
ଆଗକୁ ଇଲେକ୍ସନଟା ଅଛି, ଆମର ଅସୁବିଧା ହେଇଯିବ।
ଇଲେକ୍ସନ ସମୟରେ ଏତେ ଝାମେଲାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଆମର ମେନ୍ କଥା ହେଲା ବିକାଶ ଦାସକୁ ମର୍ଡର କରିଥିବା ଲୋକଟା ମରିଯିବା ଦରକାର।
ଏ ଅତିଥିରା, ଚୁପଚାପ ତୋ ବାଟରେ ଚାଲିଯା, ତା ନହେଲେ ଇଲେକ୍ସନରେ ଜିତିବାର ସ୍ୱପ୍ନ ତୋର ସ୍ୱପ୍ନରେ ରହିଯିବ।
କିଏ ମାରିଛି?
ରତ୍ନାକର,
ତୋ ଡେଡ୍ ବଡିକୁ ନନ୍ଦନକାନନର ଭୋକିଲା ବାଘ ମୁହଁରେ।
ଏ ରତ୍ନାକର!
ଅବେ ଅତିଥି ରାୟ, ତାମାନେ ତୁ ପ୍ଲାନ୍ କରି ସେ ବିକାଶ ଦାସକୁ ମାରି ଦେଇଛୁ ତୁ?
ହଁ, ପ୍ଲାନ୍ଟା ସିନା ସାର୍ଙ୍କର, ହେଲେ ବିକାଶ ଦାସକୁ ମର୍ଡର କରିଛି ଏଇ ରତ୍ନାକର।
ଅବଶ୍ୟ ବିକାଶ ଦାସକୁ ମାରିବା ପାଇଁ ମୁଁ ଏ ରତ୍ନାକରକୁ ଲକ୍ଷେ ଟଙ୍କା ଦେଇଥିଲି।
ବାବୁ, ଆପଣ କଣ ସେ ବିକାଶ ଦାସକୁ ମାରି ଦେଇଛନ୍ତି? କୁହନ୍ତୁ ବାବୁ, ଆପଣ କଣ ସେ ବିକାଶ ଦାସକୁ ମାରି ଦେଇଛନ୍ତି? କୁହନ୍ତୁ ବାବୁ, ଆପଣଙ୍କୁ ଆପଣଙ୍କ ପୁଅର ରାଣ।
ମୁଁ ବିକାଶ ଦାସକୁ ମାରି ଦେଇଛି। ମୋରି ଅପରାଧ ପାଇଁ ତୁ ଆଜି ଦୋଷୀ ହେଇ ବୁଲୁଛୁ। ମୁଁ ମାରି ଦେଇଛି ବିକାଶ ଦାସକୁ, ମୁଁ ମାରି ଦେଇଛି।
ଆହୁରି ଗୋଟେ କଥା ଶୁଣିଲେ ପରିଷ୍କାର ତ ପାଦ ତଳୁ ମାଟି ଘୁଞ୍ଚିଯିବ।
କୁହନ୍ତୁ ଆଜ୍ଞା,
ଡାଇରେକ୍ଟ ତୋତେ ସୁଇସାଇଡ୍ କରିବାକୁ ଇଚ୍ଛା ହବ।
ମୁଁ ଶୁଣିବି, କୁହନ୍ତୁ।
ସାହସୀ, ଚୁପଚାପ ତୋ ବାଟରେ ଚାଲିଯା, ତା ନହେଲେ।
ଆବେ ଚୁପ୍! ତୁ ମରିବା ପୂର୍ବରୁ ସତଟା କ'ଣ ଏ ଟୋକାଟା ଜାଣିବା ନିହାତି ଦରକାର।
ଏ ଅତିଥି, ଏ ଅତିଥି, ତୁ ଯାହା କହିବୁ ମାରିବି, ତୁ ଯାହା କହିବୁ କରିବି, ହେଲେ ତୁ ତାକୁ ମାର। ମୁଁ ତ ଗୋଡ଼ ତଳେ ପଡୁଛି, ତୁ ତାକୁ ମାର ନା।
ଥାଉ ବାବୁ, ଥାଉ। ସେ ବିକାଶ ଦାସକୁ ମାରିଦେଇ ମତେ ଯେତେବେଳେ ଫସେଇଥିଲେ, ସେତେବେଳେ ତ ମୋ ପାଇଁ ଏତେ ବ୍ୟସ୍ତ ହଉନଥିଲେ, ଏବେ କାହିଁକି ବ୍ୟସ୍ତ ହଉଛନ୍ତି ବାବୁ?
କାହିଁକି ନା ଏ ରତ୍ନାକର ହଉଛି ତୋ ବାପା।
କାହିଁକି ବ୍ୟସ୍ତ? ଇଏ ତାହେଲେ ମୋ ବାପା?
ଦୀର୍ଘ 25 ବର୍ଷ ତଳେ ତୋ ମା ପ୍ରଣତି ମହାନ୍ତି ସହିତ ଏଇ ରତ୍ନାକରର ପ୍ରେମ ସମ୍ପର୍କ ଥିଲା। ଆଉ ସେଇ ପ୍ରେମ ସମ୍ପର୍କରୁ ତମେ ଭାଇ ଭଉଣୀ ଦୁଇଟି ସୃଷ୍ଟି।
ତମେ ତାହେଲେ ମୋ ବାପା?
ମତେ କ୍ଷମା କରିଦେ ରେ ପୁଅ, ମୁଁ ତ ଗୋଡ଼ ତଳେ ପଡେ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା। ହେଇ ପୁଅ ଗୋଡ଼ ତଳେ ପଡ଼ିଲେ ବସୁଧା ଫାଟିଯିବ, ମହାପ୍ରଳୟ ଆସିବ। ବଡ଼ ଦେଉଳ ଉଡୁଥିବା ସେ ପତିତ ପାବନ ବାନାଟା ସବୁଦିନ ପାଇଁ ଅବନତ ହେଇଯିବ। ବରଂ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୁଁ ଯେମିତି ମୋ ବାପାଙ୍କ କୋଳରେ ମରିଯାଏ।
ଏ ବାବା ରେ, ନାଇଁ ରେ।
ଏ ରାମା, ବାପ ପୁଅଙ୍କ ସେଣ୍ଟିମେଣ୍ଟ ଡ୍ରାମା କଣ ଦେଖୁଛୁ ବେ?
ସାର୍,
କହନା ରେ।
ଗୁଳି କରି ଦିଟାକୁ ଶେଷ କରିଦେ। ଏ ରତ୍ନାକର, ଚଲା ଗୁଳି।
ମାରନ୍ତୁ ନା ମୋ ବାପାଙ୍କୁ, ମାରନ୍ତୁ
ଆବେ ରାମା, ମାରବେ, ମାର ଗୁଳି।
ବାପା, ମାରନ୍ତୁ ମୋ ବାପାଙ୍କୁ।
ଏ ଗୁଳି ମାର କହୁଛି।
ଏମିତି ଗୋଟେ ଅମଣିଷ ବାପା ମୁହଁରେ ନିଆଁ ଦେବା ପୂର୍ବରୁ ପ୍ରଥମେ ତା ପୁଅଟା ମରିଯିବା ଭଲ।
ଏ ରାମ,
ଠିକ କହିଛୁ ତୁ।
ରାମା, ମାରବେ।
ଅବେ ମତେ ଗୁଳି କରିବେ, ଅବେ ମତେ
ଶଳା ତୁ ମରିବୁ।
ରାମ, ମାରବେ।
ଗୁଳି ମାରିଦେବି ବାଷ୍ଟାର୍ଡ। ବାପା, ତମେ ଏଠୁ ଚାଲିଯାଅ, ତା ନହେଲେ ମୋ ମା ମଥାରୁ ସିନ୍ଦୁର ଯିବ। ଯାଅ ବାପା, ଯାଅ।
ପୋଲିସ, ପୋଲିସ!
ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବ ବାବା। ତୁ ମେଡିକାଲ
ନାଇଁ ବାପା, କିଛି ଲାଭ ହବନି, କିଛି ଲାଭ ହବନି।
ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବ।
ବରଂ ଭଗବାନ ମତେ ମୋ ଶେଷ ଇଚ୍ଛା ପୂରଣ କରିବାର ସୁଯୋଗ ଦେଇଛନ୍ତି।
ଏମିତି କର ରେ।
ବାପା, ମୋ ମମିକି କହିଦେବେ, ମୋ ମମିକି କହିଦେବେ ବିକାଶ ଅଙ୍କଲଙ୍କୁ ମୁଁ ମାରିନି ବାପା, ମୁଁ ନିର୍ଦ୍ଦୋଷ ବାପା, ନିର୍ଦ୍ଦୋଷ ମୁଁ।
ନା ରେ, ତୁ ମାରିନୁ ରେ, ହଁ, ତୁ ନିର୍ଦ୍ଦୋଷ।
ଆଉ ମୋ ଅଲିଭାକୁ ବି କହିଦେବେ, ମୋ ଅଲିଭାକୁ କହିଦେବେ ତା ଡାଡିଙ୍କି ମୁଁ ମାରିନି ବାପା।
ନା ରେ, ତୁ ମାରି ନା।
ଭୁଲ ବୁଝିବନି ମତେ, ଭୁଲ ବୁଝିବନି ବାପା।
ଏଇ ଅନୁଭବ, ଅନୁଭବ, ଅନୁଭବ ରେ, କଥା କରେ ଅନୁଭବ, କଥା କରେ। ଆରେ ମରିବାର ଥିଲା ଯଦି ମୁଁ ମାରିଥାନ୍ତି, ତୁ କାହିଁକି ବନ୍ଧୁକ ମୁହଁରେ ମୋ ଛାତି ଦେଖେଇଦେଲୁ ରେ?
ରେ, କଥା କରେ। ତୋ ମମି ପଚାରିଲେ ମୁଁ କି ଉତ୍ତର ଦେବି ରେ? ଅଲିଭା ଯେତେବେଳେ ସବୁ ସତ କଥା ଜାଣିବ, ଘୃଣାରେ ମୋ ଉପରକୁ ଚାପ ପକେଇବ ରେ।
ଅଙ୍କଲ, ଆପଣ ଏଠି? ଆପଣ ଅନୁଭବକୁ ଦେଖିଛନ୍ତି? କେହି ଜଣେ ମୋତେ ଫୋନ୍ କରି କହିଲା ଅନୁଭବ ଏଇ ଟ୍ରେନ୍ ଲାଇନ୍ ପାଖରେ ବୁଲୁଥିଲେ। I must arrest him.
ତୁ ତାକୁ ଆରେଷ୍ଟ କରିପାରିବୁନି ରେ ମା। ସେ ଦୁନିଆର ସବୁଠାରୁ ବଡ଼ କୋର୍ଟରୁ ଜାମିନ ପାଇସାରିଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୋତେ ଖାଲି ଏତିକି କୁହନ୍ତୁ, ଆପଣ ତାକୁ ଦେଖିଛନ୍ତି କି ନାହିଁ?
ହଁ, ଦେଖିଛି।
କୋଉଠି ସେ?
ଏଇ ସେଇଠି ଶୋଇଯାଇଛି। ତୋ ଉପରେ, ମୋ ଉପରେ, ତା ମମି ଉପରେ ଅଭିମାନ କରି ସେ ଶୋଇଯାଇଛି। ଯେତେ ଡାକିଲେ ବି ସେ ଉଠୁନି। ତୁ ଥରେ ଡାକ, କାଳେ ତୋ ଡାକ ଶୁଣିଲେ ସେ ଉଠି ପଡ଼ିବ। ଡାକ ରେ ମା, ତୁ ଥରେ ଡାକ।
ଅନୁଭବ, ଅନୁଭବ,